ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଆଜି ହେଲା ସୋମବାର ଆଉ ସଂକ୍ରାନ୍ତି, ତ ମୁଁ ଏଠି ରେଡ଼ି ହେଇକି ବାହାରିଗଲି ମନ୍ଦିରକୁ। ବାପା ବି ଯାଇଥାନ୍ତେ, କିନ୍ତୁ ଘର କାମ ପାଇଁ କିଛି ଜିନିଷ ଆଣିବା ପାଇଁ ଯାଇଥିଲେ, କ'ଣ ସିମେଣ୍ଟ ହେରିକା, ସେଥିପାଇଁ ସିଏ ରହିଗଲେ ସେ କାମରେ। ମମି ତ ରୋଷେଇବାସ କରୁଛି, କାହିଁକିନା ରୋଷେଇ ସରିଲେ ପୁଣି ବାପା ଖାଇକି ଅଫିସ୍ ବାହାରିବେ, ମୁଁ ପୁଣି ଅଫିସ୍ କାମରେ ବସିବି। ତ ଚାଲନ୍ତୁ, ଭଉଣୀ ତାର ସେପଟେ ବସିକି ପଢ଼ାପଢ଼ି କରୁଛି, ତାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ବାହାରିଲି ମନ୍ଦିର, ଆଜି ଏକୁଟିଆ ଯାଉଛି। ଆଉ ବହୁତ ଟାଇମ୍ ପରେ ଆମ ଘର ପାଖ ମନ୍ଦିରକୁ ମୁଁ ଯାଉଛି ଦର୍ଶନ କରିବା ପାଇଁ। ତ ଠାକୁରଙ୍କୁ ଦର୍ଶନ କରିଦେଇକି ସେଠି ଭୋଗ ଟିକେ କରିଦେଇକି ତାପରେ ପଳେଇ ଆସିବା ଘରକୁ। ଆଉ ଆସିଲା ପରେ ଆଜିର ଡେଲି ରୁଟିନ୍ ଯାହା ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେବୁ। ଚାଲନ୍ତୁ ଏବେ ମନ୍ଦିର ଯାଇକି ଆସିବା। ଏଇଟା ହେଉଛି ଆମ ଘର ପାଖ ମନ୍ଦିର, ରାମେଶ୍ୱର ମନ୍ଦିର, ଯେଉଁଠିକି ମୁଁ ଏବେ ଆସିଥିଲି ପୂଜା କରିବା ପାଇଁ। ପୂଜା ସରିଗଲା ଆଉ ଏବେ ଜାଗର ପାଇଁ ସବୁ ପ୍ରସ୍ତୁତି ଚାଲିଲାଣି। ଯାହା ହଉ, ଏଥରକ ଜାଗର ଘରେ ସମସ୍ତଙ୍କ ସାଙ୍ଗରେ କରିପାରିବି। କେତେ ଭଲ ଲାଗୁଛି ମନ୍ଦିର ପରିବେଶ କୁହନ୍ତୁ। ଘଣ୍ଟ ପୂଜା, ଲୋକମାନେ ଆସିକି ପୂଜା କରୁଛନ୍ତି। ସକାଳୁ ମାନେ ମୁଁ ମନ୍ଦିର ଯାଇକି ଆସିଲା ପରେ ତାପରେ ମାନେ ଆଜି ଜଲ୍ଦି ମୋର କହିବାକୁ ଗଲେ ଅଫିସ୍ କାମ ଷ୍ଟାର୍ଟ ହେଇଯାଇଛି। 9ଟା ବେଳକୁ ମୋର କଲ୍ସ ଆସିବା ଷ୍ଟାର୍ଟ ହେଇଯାଇଥିଲା, 9ଟା 9:05 ବେଳକୁ। ତ ଏବେ 5:30 ଆସିକି ହେଲାଣି। ମାନେ ମୁଁ ଆଉ ଏଇନା ଜଷ୍ଟ 4ଟା ବେଳେ ଆସିକି ଖାଉଛି। ମମି କହିଲା, ସେଇଥିପାଇଁ ତୋ ଦେହ ଖରାପ ହେଉଛି, ଆଉ କିଛି ନାହିଁ, ତୁ ଏମିତି। ମୁଁ କହିଲି ଏମିତି ମାନେ ଅଫିସ୍ କାମ ତ ଲାଗିକି ରହିଥିବ, ତାପରେ ଜିନିଷଟା କ'ଣ ହେଉଛି, ଆମର ଯେଉଁ ସଟର୍ଡ଼େ ସଣ୍ଡେ ଯେଉଁ ଛୁଟି ରହିଯାଉଛି, ସେ ୱିକେଣ୍ଡରେ ଯାହା ସବୁ କାମ ପେଣ୍ଡିଙ୍ଗ ନା, ମଣ୍ଡେରେ ସେଇଟା ସବୁ ପୁରା ରିକଲ୍ ହେବା ଷ୍ଟାର୍ଟ ହେଇଯାଉଛି ପୁରା। ସେ କାମ ପୁଣି ମଣ୍ଡେରେ ଯାହା ରେଗୁଲାର କାମ ଆସୁଛି ତାକୁ କଲାବେଳକୁ ମାନେ ପୁରା ଆଉ ଉଠିବାକୁ ବି ହେଉନି। ଆଉ ଦେହ ଖରାପ ତ ସେ ତ ଯାହା ଛାଡ଼ନ୍ତୁ, ଖାଇବାକୁ ବି ନାହିଁ। ମମି ଏଠି ରୋଷେଇ କରିକି ବି ଦେଇଛି, ମୁଁ ବି ତାକୁ ବି ଖାଇପାରୁନି। କି ମମି କିଏ, ସିଏ ବି ତା କାମ କରୁଛି, ସିଏ ମୋତେ କ'ଣ ଆଣି ଖୁଆଇଦେବ, କ'ଣ କରିବ? ମାନେ ଉଠିକି ମୁଁ ଜବରଦସ୍ତି କଲି, ଭୋକ ଲାଗିଲା, ମୁଁ କହିଲି ନାଇଁ, ଆଉ ରହିପାରିବିନି, ଖାଇଦେଇକି ଆସି କାମ କରିବି। ତ ଏମିତି ଅଛି କଥା। 5:30 ହେଲାଣି, ଫିର୍ ବି ମୋର କାମ ସରିନି। ଏପଟେ ମୋ ଟୁନୁଟା ବି ଶୋଇପଡ଼ିଛି। ତ ମୁଁ କହିଲି ହଉ, ସନ୍ଧ୍ୟାବେଳେ ହଉ, କାମ ସାରି ଦେଇକି, ଆଜି ତ ସଂକ୍ରାନ୍ତି ଅଛି, ମମି ଟିକେ ମମି ଯିବ ମନ୍ଦିର, ନହେଲେ ଆମେ ମା ପୁଅ ମିଶିକି ପଳେଇବୁ ମନ୍ଦିର, ଟିକେ ଇଏ କରିଦେଇକି ଆସିବୁ, ପୂଜା କରିଦେଇକି ଆସିବୁ। ସେଇଟା ହେଉଛି କଥା। ଏଇଠି ରହୁଛି ବୋଲି ଟିକେ ମନ୍ଦିର ଯାଉଛି, ସେଠି ରହିଲେ ମନ୍ଦିର ତ କ'ଣ ସେମିତିରେ ଖାଲି ସନ୍ଧ୍ୟା, ମୋର ତ ସନ୍ଧ୍ୟା ବେଳୁ ସନ୍ଧ୍ୟା ପଳେଇଥିବ, ତାପରେ ତ ଆଉ ସନ୍ଧ୍ୟା ତ ଦେଇହେବନି। ସେଇ ଧୂପକାଠି କି ଟିକେ ଏମିତି ଝୁଣା ଦେଇଦିଏ ଘରେ, ସେଇଟା ହେଉଛି ଜିନିଷ। ତ ଚାଲନ୍ତୁ ବାହାରେ ଟିକେ ବୁଲି ଦେଇକି ଆସିବା, ଘର କାମ କେତେ ବାଟ କ'ଣ ଗଲା ସେଇଟା ବି ଦେଖିଦେବା, ନହେଲେ ବାପା କହିବେ ଘରେ ରହିକି ମୁଁ ବି ଦେଖିପାରୁନି। ଏଇଟା ହେଉଛି କଥା। ତ ଚାଲନ୍ତୁ ଏବେ ବାହାରକୁ ଯିବା। ସୋ ଏଇଟା ସିଡ଼ି ପାଇଁ ଆଜି ଏତକ କରାହେଇଯାଇଛି। ଆଉ ଏଇଟା ତ ବର୍ତ୍ତମାନ ତା ଉପରକୁ ଘର ହେବ ନା, ଆଜବେଷ୍ଟ ହେରିକା ତ ପଡ଼ିବ। ଏଇଟା ଆଚ୍ଛା କମ୍ପ୍ଲିଟ୍ କରିଦେଲେ ପୁରା। ଆରେ ତା ସାଙ୍ଗରେ କାନ୍ଥ ବି ବୁଲେଇ ଦେଇଛନ୍ତି। କାଲି କେତକ ସରିଗଲା ପରେ ତାପରେ ପ୍ଲାଷ୍ଟର ହେରିକା ଷ୍ଟାର୍ଟ ହେଇଯିବ। ଆଉ ଏ ବାହାର ପଟ ସବୁ ଏଇଟା ବି ପୁଣି କଭର୍ କରାହେବ ନା। ହେଇଗଲା। ଆଉ ନାଇଁ ବାପା ମାନେ ବାପାଙ୍କର ଯିଏ ସେ ଠିକା କାମ ଯିଏ ନେଇଛନ୍ତି, ସେ ବହୁତ ବଢ଼ିଆ ମାନେ କରୁଛନ୍ତି ପୁରା, କହିବାକୁ ଗଲେ ଜଲ୍ଦି ସାରିଦେବେ କହିଛନ୍ତି ମୋ ଥିବା ଭିତରେ। ଠିକ୍, ଚାଲନ୍ତୁ ତଳକୁ ଯିବା। ଆଗରୁ ଆମର ଯେତିକି ଘର ଥିଲା, ଏଇ ସାଇଡ଼ଟା ଘର ବାପା ଭାଙ୍ଗିକି ସେଟା ମିଶେଇ ଦେଲେ ଏବେ ପୁରା। ଆଉ ସୋ ଆମେ ଏବେ ମା ପୁଅ ବାହାରିଗଲୁ ଶିବ ମନ୍ଦିରକୁ। ଏଇଠି ଆମ ଟୁନୁ, ହାଇ କରିଦିଅ। ସୋ ଆମେ ମନ୍ଦିର ଚାଲିଲୁ। ଆମର ଟିକେ ଦେହ ଭଲ ନାହିଁ, ତାର ମୁଣ୍ଡ ବିନ୍ଧୁଛି ବୋଲି ସେ ଘରେ ରେଷ୍ଟ ନେଉଛି। ଆଉ ଆମେ ଯାଉଛୁ ମନ୍ଦିର, ଟିକେ ଦର୍ଶନ କରିଦେଇକି ତାପରେ ଆସିବୁ। ଆଉ ସେମିତିରେ ମୋର ଗୋଟେ ୱାକିଂ ବି ହେଇଗଲା, ଚାଲି ଚାଲିକି ଆସୁଛି। ସେଠି ରହିଲେ ତ ମୁଁ ତଳକୁ ବି ଓହ୍ଲାଇନି, ଘର ତଳକୁ। ଆଉ ଏଠି ରହିଲେ ମା ପୁଅ କେତେବେଳେ ଭଉଣୀ ଭଉଣୀ ଏମିତି ମିଶିକି ସବୁ ଯିବା ଆସିବା କରୁଛୁ। ଆଉ ଓକେ ଟୁନୁ, କୁଆଡ଼େ ଯାଉଛ ତମେ?
ଶିବ ମନ୍ଦିର।
ମୋ ଟୁନୁ ଯାଉଛି ମନ୍ଦିର। ଚାଲନ୍ତୁ ମନ୍ଦିର ଯାଇକି ଆସିବା। ସକାଳେ ଯେଉଁଠିକି ଯାଇଥିଲି ଆମ ଘର ପାଖ ମନ୍ଦିରରେ, ସେଇଟା ଏଇଠୁ ବେଶୀ ନାହିଁ, ହାଫ୍ କେତେ 500-600 ମିଟର ଭିତରେ। ସବୁଆଡ଼େ ମୋ ପୁଅ ଦେଖନ୍ତୁ ବୁଲି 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 ମୁଣ୍ଡିଆ ମାରୁଛି।
ହଁ, କେଉଁଠି ମାରିଦେଲ? ହଉ ଚାଲ ଯାଅ, ମୁଣ୍ଡିଆ ମାରିଦେଇକି ଆସ। ହେଲା, ଚାଲ। ଏଇଟା ହେଉଛି ଆମ ଘର ପାଖ ମନ୍ଦିର। ସଇଲା, ଚାଲ। ଆମେ ଏବେ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ମୋ ଟୁନୁ ପାଇଁ ସେଠି ଗାଙ୍ଗୁରାମ ଥିଲା, ଗାଙ୍ଗୁରାମ ପାଖରୁ ଆମେ ବରା ଆଉ ସିଙ୍ଗଡ଼ା ନେଇକି ଆସିଲୁ। ଆଉ ତ ହେଉଛି ସଂକ୍ରାନ୍ତି, ଆଉ ପିଆଜ ରସୁଣ ତ ଖାଇହେବନି, ସେଥିପାଇଁ ଇଏ ଗାଙ୍ଗୁରାମରୁ ଯାଇକି ଧରିକି ପଳେଇ ଆସିଲୁ। ଏଇଠି ଟୁନୁ କ'ଣ ଆଣିଛି ଟୁନୁ ଖାଇବ ବୋଲି? ଆଳୁଚପ ନାହିଁ, ବରା ସିଙ୍ଗଡ଼ା ଆଣିଛି ଗାଙ୍ଗୁରାମର। ଗାଙ୍ଗୁରାମରେ ତ ଆପଣ ଜାଣିଥିବେ, ଆମର ଏଠି ଓଡ଼ିଶା ପଟେ ଘିଅରେ ସବୁ ଛାଣିକି ଦିଅନ୍ତି। ଆଉ ମାଠପୁରୀ ଖୋଜୁଥିଲି, ବଟ୍ ମାଠପୁରୀ ସରିଯାଇଛି। ତ ଚାଲନ୍ତୁ ଘରକୁ ଯିବା, ହାତ ଗୋଡ଼ ଧୋଇକି ଫ୍ରେଶ୍ ହେଇଯିବା, ବରା ସିଙ୍ଗଡ଼ା ସାଙ୍ଗରେ ଟିକେ ଟିଭିର ଟିକେ ମଜା ନେବା। ଆଉ ଏଇଠି ଘରକୁ ଆସିଲେ ଟିକେ ବାପାଙ୍କର ଇଲେକ୍ଟ୍ରିକ୍ ବିଲ୍ ଟିକେ ବଢ଼େଇ ଦେବା, ଚଳିବ। ଏବେ ଆମର ସବୁ କାମ ବି ସରିଗଲା ଆଉ ଖାଇବା ବି ସମସ୍ତଙ୍କର ସରିଗଲାଣି। ଯାଉଛୁ ଏବେ ରେଷ୍ଟ ନେଇଯିବୁ। ତ ସନ୍ଧ୍ୟାବେଳେ ଯାଇଥିଲୁ ମା ପୁଅ ମିଶିକି ମନ୍ଦିର ବୁଲାବୁଲି କରିକି ଆସିଲା ପରେ ସେଠୁ ଟିକେ ଯେଉଁ ଆଣିଥିଲୁ ବରା ଆଉ ସିଙ୍ଗଡ଼ା ଗାଙ୍ଗୁରାମରୁ, ତାକୁ ଖାଇଥିଲୁ। ଆଉ ବେଶୀ ଭୋକ ବି ନଥିଲା, ସେଥିପାଇଁ ଅଳ୍ପ ଟିକେ ଆମେ ଭାତ ହେରିକା ଯାହା ଖାଇଲୁ। ତ ଚାଲନ୍ତୁ, ଆଜି ଏଇଭଳିଆ କିଛି ସଂକ୍ରାନ୍ତି ଆଉ ସୋମବାର ଥିଲା। ତ କାଲି ପୁଣି କିଛି କାମ ଅଛି, ତାକୁ ସକାଳୁ ଉଠିଲେ ଜଲ୍ଦି ସାରିବାକୁ ପଡ଼ିବ। ତାପରେ ପୁଣି ଅଫିସ୍, ପୁଣି ରେଗୁଲାର ଯାହା ସବୁ କାମ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।